ଯେଉଁ ରହିଥିଲା ଆମର ଜଳ ବିଦ୍ୟୁତ ଯେଉଁ କର୍ପୋରେସନ୍ ଉପରେ ଟାରିଫ ହିୟରିଂ, ସେମାନେ 55.70 ପଇସାରେ ମାଗିଛନ୍ତି, ଯେଉଁଟାକି ଥିଲା ହାରାହାରି 88 ପଇସା ଥିଲା। ତାକୁ ଆମେ ଆଜି ବିରୋଧ କରିଛୁ, କାରଣ ଜଳ ବିଦ୍ୟୁତ ନିଗମ ଓଇଆର୍ସିର ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ ଚାଲୁନାହିଁ। ତା ଛଡ଼ା ଶୋଭେନ କାନୁନଗୋ କମିଟି ରିପୋର୍ଟ ଅନୁସାରେ ଓଇଆର୍ସିର ମାଲିକାନା ଗୋଟେ କେହି ନାହାନ୍ତି। ସେଠି ଯେତେବେଳେ ଫୁଲ୍ ଟାଇମ୍ ସିଏମ୍ଡି ରଖିବା ପାଇଁ 2000 ମସିହାରେ ଓଇଆର୍ସି ଗୋଟେ ଅର୍ଡ଼ର କରିଥିଲା, ସେ ଅର୍ଡ଼ର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କେହି ଫୁଲ୍ ଟାଇମ୍ ସିଏମ୍ଡି ଏଠି ନାହାନ୍ତି ଓଏଚ୍ପିସିର।
ଓଏଚପିସିର।
ଯାହାଫଳରେ ଯାହା ଆଜି ଜଣାପଡ଼ିଲା, କେହି କିଛି ଜାଣନ୍ତିନି। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେଠି ରହିବା କଥା 630, ହୀରାକୁଦ ଡ୍ୟାମ୍ରେ ପାଣି ଥିଲା ପର୍ଯ୍ୟନ୍ତ, ପରେ ସେ ତାକୁ ଛାଡ଼ିଦେବେ, ପାଣି ଛାଡ଼ିଦେବାର ଅଛି ଏବଂ 590 ଫୁଟ ରହିଲେ ପାୱାର ଜେନେରେସନ୍ ହେଇପାରିବ ବୋଲି ମଧ୍ୟ ଆଗରୁ ରହିଆସିଛି ଏବଂ ହେଉଥିଲା। ଏବେ ସରକାର ତାକୁ 595 କରିଦେଇଛନ୍ତି, ମାନେ 5 ଫୁଟ ଅଧିକା ପାଣି ରହିବା ପର୍ଯ୍ୟନ୍ତ, 5 ଫୁଟ ପରେ ଯାହା ହେବ ଆଉ ପାୱାର ଜେନେରେସନ୍ ହେବ ନାହିଁ। କାରଣ କ'ଣ? ଶିଳ୍ପ ସଂସ୍ଥାମାନଙ୍କୁ ସେଥିରୁ ପାଣି ଦିଆଯାଉଛି। ତେଣୁ ଯେଉଁ ଶିଳ୍ପ ସଂସ୍ଥାକୁ ପାଣି ଦିଆହେଉଛି, ତା ଭିତରେ 2011 ଗୋଟେ କେସ୍ ଫାଇଲ୍ ହେଇଥିଲା ହାଇକୋର୍ଟରେ। ହାଇକୋର୍ଟ ଡାଇରେକ୍ସନ୍ ଦେଲା ଯେ ତୁମର ଯେତିକି ପାଣି ଶିଳ୍ପ ସଂସ୍ଥାମାନେ ବ୍ୟବହାର କରିବେ, ସେ ପଇସା ଯାହା ହେବ ହାଇଡ୍ରୋ ପାୱାର, ସେଇ ଅନୁସାରେ ତୁମେ ଓଏଚ୍ପିସି କମ୍ପେନସେଟ୍ କରିବ। ତାକୁ ଆଜି ପର୍ଯ୍ୟନ୍ତ ସେମାନେ କଲେନି। ବର୍ତ୍ତମାନ 400 କୋଟି ଟଙ୍କା ବାକି ରହିଲାଣି। ବର୍ତ୍ତମାନ 31 କୋଟି ଟଙ୍କା ନେଇଛନ୍ତି, ଡିଭିଡେଣ୍ଡ ଦେଇଛନ୍ତି ଓଏଚ୍ପିସି 2-4 ଦିନ ତଳେ ରାଜ୍ୟ ସରକାରଙ୍କୁ। ତେଣୁ ତୁମେ ଯେତେବେଳେ 88 ପଇସାରେ 31 କୋଟି ଟଙ୍କା ଲାଭ କଲ, ଆଉ ଦରକାର କ'ଣ? ବଢ଼ିବାର ଆବଶ୍ୟକତା କେଉଁଠି ଅଛି? ତେଣୁ ଆମେ ଗୋଟିଏ ଦାବି କରିଛୁ, ତୁମେ ବର୍ତ୍ତମାନ 88 ପଇସା ଯେଉଁଟା ହେଇଥିଲା, ସେଥିରୁ 8 ପଇସା କମେଇ ଦିଆଯାଉ, କାରଣ ଲାଭ ଏଥିରେ ହେଉଛି। ଏଟା ଲାଭ କରିବା ପାଇଁ ସରକାର ସଂସ୍ଥା ହେଇନଥିଲା। ନୋ ପ୍ରଫିଟ୍ ନୋ ଲସ୍ରେ ଲୋ କଷ୍ଟ ପାୱାର ଦେବା ପାଇଁ ଓଏଚ୍ପିସି ଗଠନ କରାଯାଇଥିଲା।
ତେଣୁ ସେମାନେ ଆଜ୍ଞା କ'ଣ ସ୍ପେସିଫିକ୍ ଡିମାଣ୍ଡ କରୁଛନ୍ତି ଯେ କ'ଣ କ'ଣ ପଏଣ୍ଟ ଦରକାର 28 ପଇସା ନା କ'ଣ ପଏଣ୍ଟ କ'ଣ? ଦୁଇ ତିନିଟା ପଏଣ୍ଟ, ଦୁଇ ତିନିଟା ପଏଣ୍ଟ, ଦୁଇ ତିନିଟା ମେଜର ପଏଣ୍ଟ।
ଶୁଣନ୍ତୁ, ସିଏ ଯେଉଁ ପଏଣ୍ଟ କଥା କହୁଛନ୍ତି, ତାଙ୍କ ପଏଣ୍ଟ ହେଲା ଯେ ଆମେ ରିନୋଭେସନ୍ କରିବୁ, ମଡର୍ଣ୍ଣାଇଜେସନ୍ କରିବୁ। ଏବଂ ଗୋଟିଏ କଥା ହେଲାଣି, ସିଏ ଗୋଟିଏ କଥା ଏବେ ଛାଡ଼ୁଛନ୍ତି ଯେ ରାଜ୍ୟ ସରକାରଙ୍କ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆମକୁ ବ୍ଲକ୍ କରୁଛି, ନହେଲେ ଆମେ ଅଧିକା ଜେନେରେସନ୍ କରିପାରନ୍ତୁ। ଆମେ ସେଥିଲାଗି ଉଠେଇଛୁ ଯେ ବର୍ତ୍ତମାନ ଓଆର୍ସି ତାଙ୍କୁ ସମନ କରୁ ଏବଂ ଡାକିକିରି ଏ ବିଷୟରେ ଗୋଟେ ହିୟରିଂ ହେଉ, କାହିଁକି ପାଣି ଥିଲାବେଳେ ଯେତେବେଳେ ହେଇଛି ବର୍ଷା ଦିନେ, ସେତେବେଳେ ହାଇଡ୍ରୋ ପାୱାର କାହିଁ ଅଧିକା ହେବନି? 90 ପଇସା 80 ପଇସାରେ ଯଦି ପାୱାର ଆମେ ପାଉଛୁ, କାହିଁ 3 ଟଙ୍କା ଦେଇ କିଣା ହେବ?
କେତେ ବଢ଼େଇଛନ୍ତି ସେମାନେ ଏଇ ଭିତରେ? କେତେ ତାଙ୍କର ଜେନେରେସନ୍ କେତେ ବଢ଼ିଛି, କେତେ?
ନାଇଁ, ତାଙ୍କର ଡିଜାଇନ୍ ହେଉଛି 3674। ବର୍ତ୍ତମାନ 6000ରୁ 7000 ପର୍ଯ୍ୟନ୍ତ ସେମାନେ ମଧ୍ୟ କରିପାରୁଛନ୍ତି। କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ୍ ୱାଟର ରିସୋର୍ସ କରୁଛି ଆଙ୍କ ଉପରେ, ଆଙ୍କର ପାୱାର ହେଇପାରୁନି, ଜେନେରେସନ୍ ହେଇପାରୁନି। ତେଣୁ ତୁମର ଜେନେରେସନ୍ ହେଇପାରିବ ନାହିଁ ଅର୍ଥ ତୁମ ରେଷ୍ଟ୍ରିକ୍ସନ୍କୁ ଫେସ୍ କଲେ କନଜ୍ୟୁମର ବାଟେ ପାସ୍ ନେବ କାହିଁକି? ତା ଛଡ଼ା ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ପାୱାର ସେକ୍ଟର ଓଏଚ୍ପିସି ଗୋଟିଏ ସଂସ୍ଥା ଯିଏକି 635 କୋଟି, 662 କୋଟି ଟଙ୍କା ବର୍ତ୍ତମାନ ଫିକ୍ସ ଡିପୋଜିଟ୍ ରଖିଛି। କିରେ, 662 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିଛ, ବର୍ତ୍ତମାନ 31 କୋଟି ଟଙ୍କା ତୁମେ ଡିଭିଡେଣ୍ଡ ଦେଲଣି ଏ ବର୍ଷ, ପୁଣି ତାରିଫ ପଡ଼େଇବ? ଏଇଟା କୌଣସି ପ୍ରକାର କରିଦିଆଯିବ ନାହିଁ। ଏକଥା ଆମେ କହିଲୁ ଏବଂ ଆମେ ଦାବି କରିଛୁ ତୁମେ 8 ପଇସା କମେଇ ଦିଅ।